ଓଡ଼ିଆ ସିନେ ଦୁନିଆର ପରିଚିତ ନାଁ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଖାଲି ନାଁ ନୁହେଁ, ଓଡ଼ିଆ ସିନେମା ଦୁନିଆର ବ୍ରାଣ୍ଡ କହିଲେ ଭୁଲ ହେବ ନାହିଁ। ଦୀର୍ଘ ବର୍ଷ ହେଲା ସେ ଓଡ଼ିଆ ସିନେମାରେ ତାଙ୍କ ଯାଦୁ ଦେଖାଇ ଆସିଛନ୍ତି। ଖାଲି ଓଡ଼ିଆ ନୁହେଁ, ହିନ୍ଦୀ ଓ ବେଙ୍ଗଲୀ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ ଚାଲନ୍ତୁ, ଆଜି ଆମେ ସିଦ୍ଧାନ୍ତ ମହାପାତ୍ର ତଥା ସମସ୍ତଙ୍କ ପ୍ରିୟ ମୁନ୍ନା ଭାଇଙ୍କ ବିଷୟରେ କିଛି ଜଣା ଅଜଣା କଥା ଜାଣିବା। ସିଦ୍ଧାନ୍ତ ମହାପାତ୍ରଙ୍କ ଜନ୍ମ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ 4 ମଇ 1966ରେ ହୋଇଥିଲା। ଏବେ ତାଙ୍କୁ 58 ବର୍ଷ। ବ୍ରହ୍ମପୁରରେ ନିଜର ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ କେନ୍ଦୁଝର ଧରଣୀଧର କଲେଜରୁ ବାଣିଜ୍ୟରେ ସ୍ନାତକ ଶିକ୍ଷା ସମାପ୍ତ କରିଥିଲେ। ଏହାପରେ ସେ ନୂଆଦିଲ୍ଲୀର ଫ୍ୟାକଲ୍ଟି ମ୍ୟାନେଜମେଣ୍ଟ ଷ୍ଟଡିଜ୍ରୁ ବିଜନେସ୍ ମ୍ୟାନେଜମେଣ୍ଟରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଛନ୍ତି। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ଶ୍ରଦ୍ଧାଞ୍ଜଳି। ହେଲେ ପଥର ଖସିଲା ବଡ଼ ଦେଉଳକୁ ପ୍ରଥମେ ରିଲିଜ୍ ହୋଇଥିଲା। ଏବେ ସୁଦ୍ଧା 150ରୁ ଅଧିକ ସିନେମାରେ ସିଦ୍ଧାନ୍ତ ନିଜ ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ସିଦ୍ଧାନ୍ତ ମହାପାତ୍ର 1993ରେ ରଚନା ବାନାର୍ଜୀଙ୍କ ସହ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ଆପଣଙ୍କୁ କହିଦେଉଛୁ କି ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀଙ୍କ ଯୋଡ଼ି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ସୁପରହିଟ୍ ଯୋଡ଼ି ଅଟେ। ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀଙ୍କ ସହ ପାଖାପାଖି 40ଟି ଫିଲ୍ମ କରିଛନ୍ତି ଓ ସବୁ ଫିଲ୍ମ ସୁପର ଡୁପର ହିଟ୍ ହୋଇଥିଲା। 2004 ମସିହାରେ ସିଦ୍ଧାନ୍ତ ରଚନା ଯୋଡ଼ି ଭାଙ୍ଗିବା ସହ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ ଓ ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ଦୁଇଟି ସନ୍ତାନଙ୍କ ପିତା ଅଟନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର 2009ରେ ରାଜନୀତିରେ ପାଦ ଦେଇଥିଲେ। ସେ ବିଜୁ ଜନତା ଦଳରୁ ଟିକେଟ୍ ପାଇ 2009 ଓ 2014 ମସିହାରେ ଲଗାତାର ଭାବେ ଦୁଇଥର ସାଂସଦ ହୋଇଥିଲେ। ଏବେ ସେ ବିଜେପି ଟିକେଟ୍ରେ 2024 ନିର୍ବାଚନ ଜିତି ଦିଗପହଣ୍ଡି ବିଧାୟକ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଫିଲ୍ମ ପାଇଁ 5ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି। ଏହାଛଡ଼ା ସେ ବିଜ୍ଞାପନ ବି କରନ୍ତି ଓ ଗୋଟିଏ ବିଜ୍ଞାପନ ପାଇଁ ସେ 1.5ରୁ 2 ଲକ୍ଷ ଟଙ୍କା ନେଇଥାନ୍ତି। ସୂତ୍ରରୁ ଜଣାପଡ଼ିଛି କି ସିଦ୍ଧାନ୍ତ ମହାପାତ୍ରଙ୍କ ମୋଟ ସମ୍ପତ୍ତି 25ରୁ 30 କୋଟି ଟଙ୍କା ହେବ। ସେ 12ରୁ ଅଧିକ ଥର ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି ମଧ୍ୟ। ସେ କୌଣସି ନିଶାଦ୍ରବ୍ୟ ସେବନ କରନ୍ତି ନାହିଁ କି ତାର ବିଜ୍ଞାପନ ମଧ୍ୟ କରନ୍ତି ନାହିଁ। ଦାମୀ ଗାଡ଼ି ଥିଲେ ବି ସେ ସାଇକେଲ ଓ ବାଇକ୍ ଚଳାଇବା ପାଇଁ ପସନ୍ଦ କରିଥାନ୍ତି। ସେ ସଂସଦରୁ ବିଧାୟକ ହେବା ପରେ ସରପଞ୍ଚ ହେବାକୁ ଚାହାନ୍ତି ବୋଲି କହି ଚର୍ଚ୍ଚାରେ ରହିଥିଲେ। ସରପଞ୍ଚ ହୋଇ ସେ ତୃଣମୂଳ ସ୍ତରରେ ଲୋକଙ୍କ ସେବା କରିବାକୁ ଚାହାନ୍ତି ବୋଲି କହିଥିଲେ। ତେବେ ସେ ତାଙ୍କ ପ୍ରଥମ ଓ ଦ୍ୱିତୀୟ ଫିଲ୍ମ ବିନା ପାରିଶ୍ରମିକରେ କରୁଥିବାର ଅନେକ ସାକ୍ଷାତକାରରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆରମ୍ଭ ହୋଇଥିଲା ମୁନ୍ନା ଭାଇଙ୍କ ବିଜୟ ଯାତ୍ରା।